ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଏହା କଂଗ୍ରେସକୁ କେତେ ଫାଇଦା ଦେଉଛି, ତାହା ତ ରେଜଲ୍ଟ କହିବ। ମାତ୍ର ଭାରତୀୟ ରାଜନୀତିରେ ପଦଯାତ୍ରାର ରହିଛି ପ୍ରମୁଖ ପ୍ରଭାବ। ଏହି ପଦଯାତ୍ରା ପାଇଁ କିଏ ପ୍ରଧାନମନ୍ତ୍ରୀ ହୋଇଛନ୍ତି ତ ପୁଣି କିଏ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ରାଜନୀତିରେ ଏମିତି ଅନେକ ଉଦାହରଣ ରହିଛି, ଯେଉଁଠି କ୍ଷମତାରୁ ହଟିବା ଏବଂ କ୍ଷମତା ପାଇବାରେ ରହିଛି ପଦଯାତ୍ରା ପଲିଟିକ୍ସ। 1983ରେ ପଦଯାତ୍ରା କରିଥିଲେ ଚନ୍ଦ୍ରଶେଖର। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ତାଙ୍କର ଏ ପଦଯାତ୍ରା ପଲିଟିକ୍ସ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇଥିଲା। କନ୍ୟାକୁମାରୀରୁ ଦିଲ୍ଲୀର ରାଜଘାଟ ପର୍ଯ୍ୟନ୍ତ 6 ମାସ ପଦଯାତ୍ରା କରି ରାଜନୈତିକ କ୍ୟାରିୟରକୁ ସୁଦୃଢ଼ କରିଥିଲେ ଚନ୍ଦ୍ରଶେଖର। ଲାଲକୃଷ୍ଣ ଆଡଭାନୀଙ୍କ ଗିରଫ ପରେ ବିଶ୍ୱନାଥ ପ୍ରତାପ ସିଂ ସରକାରରୁ ବିଜେପି ନିଜର ସମର୍ଥନ ହଟେଇ ନେଇଥିଲା। 1990ରେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ଚନ୍ଦ୍ରଶେଖର, ଯାହା ପଛରେ ପଦଯାତ୍ରାର ବହୁତ ବଡ଼ ଭୂମିକା ଥିଲା। ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହୋଇଥିବା ଚନ୍ଦ୍ରଶେଖର ପରବର୍ତ୍ତୀ ସମୟରେ ବହୁତ ବଡ଼ ଉପହାର ପାଇଥିଲେ। ସେହିଭଳି 2003ରେ ଏ ପଦଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ୱାଇଏସ୍ ଚନ୍ଦ୍ରଶେଖର ରେଡ୍ଡି। ଟିଡିପି ହାତରୁ କ୍ଷମତା ଛଡ଼େଇ ଆଣିବାକୁ ପ୍ରଦେଶ କଂଗ୍ରେସ ସଭାପତି ରାଜଶେଖର ପ୍ରଜା ପ୍ରସ୍ଥାନମ କାର୍ଯ୍ୟକ୍ରମ ନାଁରେ 2 ମାସ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାର ପ୍ରଭାବ ଏତେ ପଡ଼ିଥିଲା ଯେ 2004ରେ ଟିଡିପିକୁ ହରାଇ ସେ ସିଏମ୍ ସିଟ୍ରେ ବସିଥିଲେ। 2009ରେ ମଧ୍ୟ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ୱାଇଏସ୍ ଚନ୍ଦ୍ରଶେଖର। ତେବେ 2004ରେ ୱାଇଏସ୍ ରାଜଶେଖର ରେଡ୍ଡିଙ୍କ ପଦଯାତ୍ରା ଚନ୍ଦ୍ରବାବୁ ନାଇଡୁଙ୍କୁ ସତ୍ତାରୁ ବେଦଖଲ କରିଥିଲା। ଦୁଇ ଟର୍ମ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ୱାଇଏସ୍ ରାଜଶେଖର। 2013ରେ ସେହି ସମାନ ଫର୍ମୁଲା ଆପଣେଇଥିଲା ଟିଡିପି। ତେଲୁଗୁ ଦେଶମ ପାର୍ଟିର ନେତା ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସମାନ ତରିକାରେ ପଦଯାତ୍ରା କରିଥିଲେ। ସତ୍ତାକୁ ଫେରିବାକୁ 208 ଦିନରେ ସେ 2800 କିଲୋମିଟର ପଦଯାତ୍ରା କରିଥିଲେ, ଯାହାକି ତାଙ୍କ ରାଜନୈତିକ କ୍ୟାରିୟରକୁ ପୁନର୍ଜନ୍ମ ଦେଇଥିଲା ଏବଂ 2014ରେ ସେ ପୁଣି ଶାସନକୁ ଫେରିଥିଲେ। ତେବେ ଏହିଭଳି ଭାବରେ ପଦଯାତ୍ରା ଭାରତୀୟ ରାଜନୀତିରେ କାହାକୁ ପ୍ରଧାନମନ୍ତ୍ରୀ କରିଛି ତ ପୁଣି କାହାକୁ ଦେଇଛି ମୁଖ୍ୟମନ୍ତ୍ରୀ ଆସନ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।